ଖୁଡ଼ି ଶାଶୁଙ୍କ ସହିତ ମୋ ସ୍ୱାମୀଙ୍କର ଖରାପ ସମ୍ପର୍କ, ଯେଉଁଟା ମୋ ଆଖିରେ ଦେଖିଲି, ତାଙ୍କୁ ବିରୋଧ କଲି। ଆଉ ମୁଁ ବି ଚାହୁଁଥିଲି ସ୍ୱାମୀ ସ୍ତ୍ରୀ ଭିତରେ କଥା ରହୁ, କେହି ନ ଜାଣନ୍ତୁ। କବାଟ ଶାବଳରେ ତଡ଼ାତଡ଼ି କରୁଛନ୍ତି, ଘରେ ପଶିବେ ଜବରଦସ୍ତ, ଆଉ ମୋତେ ତଣ୍ଟିଆ ମାରି ବାହାର କରିବେ। ନା, ଧରିତ୍ରୀ ଦାସ ଆଜ୍ଞା।
କ'ଣ ଘଟଣା? କାହିଁକି ବନ୍ଦୀ କରିକି ରଖିଛନ୍ତି ଆପଣଙ୍କୁ? କିଏ ସବୁ?
ଆଜ୍ଞା, ମୋ ଶାଶୁ ଘର ଲୋକମାନେ ଆଜ୍ଞା। ମୋତେ 6 ମାସ ହେଲାଣି ଘର ଲକ୍ କରି ସବୁ କିଏ କୁଆଡ଼େ ପଳେଇ ଯାଇଛନ୍ତି।
ତାପରେ?
ଏବେ ଆସୁଛନ୍ତି, ଥରକୁ ଥର ଗଣ୍ଡଗୋଳ କରୁଛନ୍ତି, କବାଟ ଶାବଳରେ ତଡ଼ାତଡ଼ି କରୁଛନ୍ତି, ଘରେ ପଶିବେ ଜବରଦସ୍ତ, ଆଉ ମୋତେ ତଣ୍ଟିଆ ମାରି ବାହାର କରିବେ।
କାରଣ କ'ଣ?
କାରଣ କ'ଣ, ବାହାଘର ଯେବେଠୁ ହେଇଥିଲା ସେମାନେ ତ ଯୌତୁକ ନିର୍ଯାତନା ଯାହା ଦଉଥିଲେ ଦଉଥିଲେ। ତାପରେ ତାଙ୍କୁ ମୁଁ ପରେ ଜାଣିବାକୁ ପାଇଲି, ଖୁଡ଼ି ଶାଶୁଙ୍କ ସହିତ ମୋ ସ୍ୱାମୀଙ୍କର ଖରାପ ସମ୍ପର୍କ, ଯେଉଁଟା ମୋ ଆଖିରେ ଦେଖିଲି, ତାଙ୍କୁ ବିରୋଧ କଲି। ଆଉ ମୁଁ ବି ଚାହୁଁଥିଲି ସ୍ୱାମୀ ସ୍ତ୍ରୀ ଭିତରେ କଥା ରହୁ, କେହି ନ ଜାଣନ୍ତୁ, ଘର ଭିତରେ ସମାଧାନ।
ବାହାଘର କେଇ ମାସ ପରେ ଏ ଘଟଣା?
ଆଜ୍ଞା, ବାହାଘର ଠାରୁ ତ ସେମାନେ ଯାହା ଯୌତୁକ ନିର୍ଯାତନା ଦଉଥିଲେ ଦଉଥିଲେ। ତ ଖୁଡ଼ି ଶାଶୁଙ୍କ ସାଙ୍ଗରେ ଦେଖିଲି ବାହାଘର ସେତେବେଳକୁ ମାନେ ସନ୍ଦେହ କରୁଥିଲି ଟିକେ ଟିକେ। ତାପରେ ଯେତେବେଳେ ଆଖିରେ ଦେଖିଲି, ସେଇଟା ମୋ ପୁଅ ହେଇସାରିଥିଲା, ପୁଅ 6-7 ମାସର ହେଇଥିଲା। ଭିଡ଼ିଓ ବି ମୋବାଇଲ ଆଜ୍ଞା ରେକର୍ଡ଼ିଂ ସବୁ କରିଥିଲି। ସେମାନେ ମୋ ମୋବାଇଲ ଛଡ଼େଇକି ବାଡ଼ି ଭୁଙ୍ଗି ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ମୋତେ ବାଡ଼ା ବାଡ଼ି କଲେ, ମୋତେ ଘରୁ ବି କହିଲେ ବାହାରି ପଳେଇଯା। ମୋତେ ତାଙ୍କର ଯେହେତୁ ଓକିଲ ଫୋକିଲ ଅଛନ୍ତି, ରାଜନୀତି ପାୱାର, ସେ ଚାହୁଁଥିଲେ କି ବାହାର କରିଦେବୁ ତୋତେ, ଡିଭୋର୍ସ ଦେଇଦେବୁ, ତୋ ଛୁଆକୁ ଛଡ଼େଇ ରଖିବୁ ବାପ ଘର। ମୋ ସ୍ୱାମୀ ଶାଶୁଘର ଲୋକ କହିଲେ ଯେ ଇଜ୍ଜତ ପଳେଇଯିବ ତାଙ୍କର ଘରର।
ସେ ସ୍ୱାମୀଙ୍କ ନାଁ କ'ଣ?
ବିଭୁଧେନ୍ଦ୍ର ପ୍ରସାଦ ରାୟ।
ହଁ, ତାପରେ?
ଆଉ ତ ସିଏ ସେଇଠୁ କ'ଣ କଲେ ନା, ଘର ସ୍ୱାମୀ ଘର ଛାଡ଼ିକି ଯେତେବେଳେ ମୁଁ ବିରୋଧ କଲି, ବାଡ଼ିଆ ବାଡ଼ି କରିକି ସେମାନେ ଘର ଛାଡ଼ିକି ପଳେଇଲେ। ସ୍ୱାମୀ, ଖୁଡ଼ି ଶାଶୁ ସେ ସବୁ ପଳେଇଲେ।
ଆପଣ ବାଡ଼େଇଲେ?
ମୋତେ ବାଡ଼ିଆ ବାଡ଼ି କରିକି ମୋ ଭିଡ଼ିଓ ମୋବାଇଲ ବି ଭାଙ୍ଗି ଭୁଙ୍ଗି ଦେଇଥିଲେ ସେମାନେ। ଘର ଛାଡ଼ିକି ଖୁଡ଼ି ଶାଶୁ, ଦିଅର, ସ୍ୱାମୀ ସମସ୍ତେ ଆଜ୍ଞା।
କିଏ ସବୁ
ଯେହେତୁ ମୁଁ କହିଲି ନା ମୁଁ ହାଲ୍ଲା କରିଦେବି, ତାପରେ ମୁଁ ଜୋର ବି ଚିଲେଇ ଗାଁ ଲୋକଙ୍କୁ ଜଣେଇଲି ମୋ ଖୁଡ଼ି ଶାଶୁ ମୋ ସ୍ୱାମୀ ସାଙ୍ଗେ ସମ୍ପର୍କ ଅଛି। ତାପରେ ତାଙ୍କୁ କହିଲି, ଯଦି ତମେ ଖୁଡ଼ି ଶାଶୁ ସ୍ୱାମୀ ତମ ସମ୍ପର୍କରେ ଥିଲ ଖୁଡ଼ି ପୁତୁରା, ମୋତେ କାହିଁ ବାହା ହେଉଥିଲ? ମୋ ଛୁଆଟେ କାହିଁ କଲ? ତମେ ପ୍ରଥମ ତ କହିପାରିଥାନ୍ତ ନାଇଁ ମୋ ଖୁଡ଼ି ସାଙ୍ଗରେ ମୁଁ ଅଛି, ତୁ ପଳା। ମୁଁ ତାପରେ ମୁଁ ତ ତମ ଘରେ ଜବରଦସ୍ତ ପଶିନି, ତମେ ବୋହୂ କରିକି ଆଣିଛ, ତମେ ବି ବାହା ହେଇଛ, ନିଜେ ଦେଖିକି ବି ବାହା ହେଇଛ।